ଆଇନ ରକ୍ଷକ ହାତରେ ହାତକାଡ଼ି ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁଲିସ ବାବୁ। ମୟୂରଭଞ୍ଜର ତିରିଂ ଥାନା ଅଧୀନ ଝରାଡିହି ଫାଣ୍ଡିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫାଣ୍ଡି ଅଧିକାରୀ ସତ୍ୟବାନ ଗିରି ଝରାଡିହିର ଜଣେ ସରକାରୀ ଦେଶୀ ମଦ ବ୍ୟବସାୟୀଙ୍କ ପାଖରୁ ଧମକ ଦେଇ ବିଭିନ୍ନ ସମୟରେ ଟଙ୍କା ନେଉଥିଲେ। ପୁଲିସ ବାବୁଙ୍କ ଏଭଳି ଧମକ ଦେଖି ଅତିଷ୍ଠ ହୋଇ ଏନେଇ ଭିଜିଲାନ୍ସକୁ ସୂଚନା ଦେଇଥିଲେ ମଦ ବ୍ୟବସାୟୀ। ଏହାପରେ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୁଲିସ ବାବୁ। ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି ଫାଣ୍ଡି ଏବଂ ତାଙ୍କ ବାସଭବନରେ ଚଢ଼ାଉ କରିଥିବା ସୂଚନା ରହିଛି।
ଝରାଡ଼ିରେ ସାର୍, ମୁଁ ଗୋଟେ ଦେଶୀ ସରକାରୀ ଦେଶୀ ମଦ ଭାଟି ମୁଁ ନେଇଛି ଏବଂ ଝରାଡ଼ି ଫାଣ୍ଡି ବାବୁ ମୋତେ ମାସକୁ 3000 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଛନ୍ତି। 3 ମାସର 3 ତିରି 9000 ଟଙ୍କା ମୋତେ ଦେବାକୁ କହୁଛି। ମାନେ ଏକାମଟରେ ମୁଁ 9000 ଟଙ୍କା ଦେଲି ଏବଂ ଭିଜିଲାନ୍ସଟେ ମୁଁ ଆଜି ଧରା କରେଇଲି।
ଆଇନ ରକ୍ଷକ ହାତରେ ହାତକାଡ଼ି ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁଲିସ ବାବୁ। ମୟୂରଭଞ୍ଜର ତିରିଂ ଥାନା ଅଧୀନ ଝରାଡିହି ଫାଣ୍ଡିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫାଣ୍ଡି ଅଧିକାରୀ ସତ୍ୟବାନ ଗିରି ଝରାଡିହିର ଜଣେ ସରକାରୀ ଦେଶୀ ମଦ ବ୍ୟବସାୟୀଙ୍କ ପାଖରୁ ଧମକ ଦେଇ ବିଭିନ୍ନ ସମୟରେ ଟଙ୍କା ନେଉଥିଲେ। ପୁଲିସ ବାବୁଙ୍କ ଏଭଳି ଧମକ ଦେଖି ଅତିଷ୍ଠ ହୋଇ ଏନେଇ ଭିଜିଲାନ୍ସକୁ ସୂଚନା ଦେଇଥିଲେ ମଦ ବ୍ୟବସାୟୀ। ଏହାପରେ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୁଲିସ ବାବୁ। ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି ଫାଣ୍ଡି ଏବଂ ତାଙ୍କ ବାସଭବନରେ ଚଢ଼ାଉ କରିଥିବା ସୂଚନା ରହିଛି।
ଝରାଡ଼ିରେ ସାର୍, ମୁଁ ଗୋଟେ ଦେଶୀ ସରକାରୀ ଦେଶୀ ମଦ ଭାଟି ମୁଁ ନେଇଛି ଏବଂ ଝରାଡ଼ି ଫାଣ୍ଡି ବାବୁ ମୋତେ ମାସକୁ 3000 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଛନ୍ତି। 3 ମାସର 3 ତିରି 9000 ଟଙ୍କା ମୋତେ ଦେବାକୁ କହୁଛି। ମାନେ ଏକାମଟରେ ମୁଁ 9000 ଟଙ୍କା ଦେଲି ଏବଂ ଭିଜିଲାନ୍ସଟେ ମୁଁ ଆଜି ଧରା କରେଇଲି।